ଚୁପି ଚୁପି ପରେ ତୋର ପାଖେ ବସିବ, ମିଠା ମିଠା କଥା ଚହି ଚରାଗିରି କହିବ। ଚୁପି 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 ପରେ ତୋର ପାଖେ ଆସିବ, ମିଠା ମିଠା କଥା ଚୌକି ରାଗରେ କହିବ। ଛାତି ତ ତକ ତକ, ମନ ତ ସକ ସକ, ଛାତି ତ ତକ ତକ, ମନ ତ ସକ ସକ, ଲେଖିବୁ ତାପରେ ଖବର। ତାପରେ କି ହବ କହଲୋ, ତାପରେ କି ହବ କହଲୋ। ଆସିବ ବର ତୋର, ହୋଇବ ବାହାଘର, ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ହଁ, ମୁଁ ଆଉ କେତେ ସମୟ ଅପେକ୍ଷା କରି ରହିବି? କାହାନ୍ତି ମୋର ଆରାଧ୍ୟ ଦେବତା? କିଏ କିଏ ତୁମେ?
ନିଜେ ଚିହ୍ନି ଦେଖ।
ଓ, ତମେ!
ବାସ୍ତବିକ ରେଖା, ତମେ ନା ଭାରି ସୁନ୍ଦର, ସତେ ଯେପରି ଧରାପୃଷ୍ଠରେ ଫୁଟି ଉଠିଥିବା ସଜଫୁଟା କଇଁ ଫୁଲଟିଏ।
ତୁମେ ବି କୁମାର ଭାରି ସୁନ୍ଦର, ଶରଦ ଚନ୍ଦ୍ରମା ଠାରୁ ଆହୁରି ବି ସୁନ୍ଦର।
ହଁ, କେତେ ଦୂରେ ଅବା କଇଁ ଆଉ କେତେ ଦୂରେ ଅବା ଚାନ୍ଦ। ଠିକ ଅଛି ରେଖା, ତମେ ମୋ ପାଇଁ ଗୋଟେ ଗୀତ ଗାଇପାରିବ?
ଗୀତ? ନା ବାବା ନା, ମତେ ଜମା ଗୀତ ଗାଇ ଆସେ ନା।
ପାରିବନି? ଠିକ ଅଛି, ତେବେ ମୁଁ ଆସୁଛି।
ରୁହ।
ଚମତ୍କାର, ଅତି ଚମତ୍କାର ତୁମର ଏ ସଙ୍ଗୀତ।
ଏଇ ମୋ କଣ୍ଠର ଭୂଷଣ ଗଜମତି ହାର ତୁମ ଗଳାରେ ଅର୍ପଣ କଲି କୁମାର। ଆଜିଠାରୁ ତୁମେ ମୋ ଆରାଧ୍ୟ ଦେବତା।
ଏଇ ନିଅ ରେଖା, ମୋ ହାତ ରେଖା ସୁବର୍ଣ୍ଣ ମୁଦ୍ରିକା। ସତ୍ୟ କରି କହୁଛି, ଆଜିଠାରୁ ତମେ ହଉଛ ମୋ ହୃଦୟର ଦେବୀ। ବଡ଼ ଭୀଷଣ ସମସ୍ୟା। ରେଖା ଦେଇଥିବା ଗଜମତି ହାରଟି ବଡ଼ ମାଇଙ୍କ ଆଖିରେ ପଡ଼ିଛି। ମୁଁ ବର୍ତ୍ତମାନ ଉପାୟ ଶୂନ୍ୟ। ମୁଁ କଣ କରିବି?
ଅଭି, ଅଭିମନ୍ୟୁ, ଏ କଣ ଅଭି, ତୁମେ ଏତେ ବ୍ୟସ୍ତ ଥିଲା ପରି ଲାଗୁଛି, କଣ ହେଇଛି ତୁମର? ଆସ ବାବା, ମୋ କୋଳକୁ ଆସ। ଏ କଣ ଅଭି, ତୁମ୍ଭ ଗଳାରେ ଗଜମତି ହାର?
କାହିଁକି ମାଇଁ, ଏ ହାରଟା କଣ ଏତେ ଦୁର୍ଲଭ?
ନିଶ୍ଚୟ। ଆସିଥିଲେ ତେବେ ଧନପତି କୁବେର ଏହି ଦ୍ୱାରିକା ନଗରେ, ଦେଇଥିଲେ ଉପହାର ଏ ଗଜମତି ହାର ବଡ଼ ଠାକୁରଙ୍କୁ। ସେଇ ହାର ଦେଇଥିଲେ ଶଶିରେଖା କଣ୍ଠେ। କୁହ ତେବେ, କେଉଁଠାରୁ ପାଇଲେ ଏ ଗଜମତି ହାର?
ଏ ହାର ମୋର ବଡ଼ ମାଇଁ।
ସାମାନ୍ୟ ଏ ଗଜମତି ହାର ପାଇଁ କିମ୍ପା ବାରମ୍ବାର କରୁଅଛ କଟାଳ?
ଚୁପ୍ କର ଉଦ୍ଧତ ବାଳକ, ଏ ହାର ନିଶ୍ଚୟ ମୋର କନ୍ୟା ଶଶିରେଖାର। ନିର୍ଲଜ ଚୋର, କୁହ କେଉଁଠାରୁ ପାଇଲ ଏ ଗଜମତି ହାର?
ଅଭିଜ୍ଞ ଏପରି ଶାସ୍ତି ଦେଉଛ କଣ ପାଇଁ?
ନା ନା, ମୁଁ କିଛି ଶୁଣିବି ନାହିଁ। ତୁମ୍ଭେମାନେ ସବୁ ବିଶ୍ୱାସଘାତକ ଚୋର, ତସ୍କର। ଚୁପ୍ କର ମାଇ।
ଶୁଣ ଭାଉଜ, ମୁଁ ତମକୁ କରୁଛି ଅନୁରୋଧ, ଅଭିଜ୍ଞ ଏପରି କଟାଳ ନ କର।
ନା ନା, ମୁଁ କିଛି ଶୁଣିବି ନାହିଁ। ମୁଁ ତୁମ୍ଭର ଏ ଉଦ୍ଧତ ପୁତ୍ରକୁ ନିର୍ମମ ଶାସ୍ତି ଦେବି। ଏ ବୟସରେ ପୁଣି ଏପରି ଚୋର ପ୍ରକୃତି।
ଜଗର ସଂସଦ କରି କଥା କୁହ ମାଇ। ପାଣ୍ଡବମାନେ ଭିକାରୀ ହେଲେ ମଧ୍ୟ ସେମାନଙ୍କର ମାନ ଆଉ ସମ୍ମାନ ଅଛି। ହଁ ହଁ, ମାନ ଆଉ ସମ୍ମାନ ଅଛି।
ହେଉ ହେଲା, ମୁଁ ଆଗେ ଯାଏ, ମୋରି କନ୍ୟା ଶଶିରେଖାର ଗଳାରେ ସେ ଗଜମତି ହାରଟା ଅଛି କି ନା, ତାପରେ ତୁମ୍ଭ ମା ପୁଅଙ୍କର ବିଚାର। ହଁ
ଅଭିମନ୍ୟୁ ମିଥ୍ୟା କହିଛି। ମୁଁ ବର୍ଣ୍ଣବନ୍ଧ ତ୍ୟାଗ କରି ଦ୍ୱାରିକା ଆସିବା ସମୟରେ ଏ ଗଜମତି ହାର ଆଣିନଥିଲି। ହଁ ହଁ, ନିଶ୍ଚୟ ଏଇ ଶଶିରେଖାର।
ମୁଁ ଜାଣେ ପରା ତୁମେ ଏଠି ଥିବ।
ଆଉ ମୁଁ ବି ଜାଣେ ତମେ ଏଠାରେ ଥିବ ବୋଲି। ଏ ନିରୋଳା ସ୍ଥାନକୁ ଆସେ ଅବା କିଏ?
ଓ, ମୁଁ ଆସିବାଟା ତାହେଲେ ତୁମର କ୍ଷତି ହୋଇଥିବ। ତେବେ ମୁଁ ଫେରି ଯାଉଛି।
ନା ନା, ଆରେ ରାଗି କରି ଚାଲି ଯାଉଛ ଯେ।
ତୁମେ କଣ ଭାବୁଥିଲ କି କୁମାର?
ଭାବୁଥିଲି ପ୍ରେମିକ ଭଅଁର ଖୋଜୁଥିଲା ପ୍ରେମିକ ଫୁଲକୁମାରୀଟିଏ।
କିନ୍ତୁ ମୁଁ ସେ ଫୁଲକୁମାରୀ ନୁହେଁ।
ଏଇ ଦେଖିପାରୁଛ ରେଖା, ନୂତନ ବସନ୍ତର ଆଗମନରେ ଏ ଧରା ବକ୍ଷରେ କି ପରିବର୍ତ୍ତନ। ଆସ।
ତେବେ ଚାଲନ୍ତୁ କୁମାର, ଏଇ ବସନ୍ତ ସଞ୍ଚର କୁଞ୍ଜବନେ ଗାଇବା ମିଶି ଗୀତ, ବନାଇବା ମଧୁରାତି ସେଇ କୁଞ୍ଜବନେ।
ରେଖା, ଆରେ ମା ରେଖା, ସେଇଠାରେ ଠିଆ ହୁଅ କହୁଛି ରେଖା।
କାହିଁକି କାହିଁକି ମା?
କହିପାରିବୁ ରେଖା, ତୋ ଗଳାରେ ଯେଉଁ ଭୂଷଣ ଗଜମତି ହାରଟା ଥିଲା ଗଲା କେଉଁଆଡ଼େ?
ଚୋରି ହେଇଯାଇଛି ମା।
ଚୋରି ହୋଇଯାଇଛି? ତୋରି ଅଜାଣତରେ ନା ଜାଣି ଜାଣି ସେ ଚୋର ହସ୍ତକୁ ଟେକି ଦେଇଛୁ? ହଁ, ନୀରବ ରହିଲୁ ଯେ, ଖାଲି ଗଜମତି ହାର ନା ତା ତଦ୍ରୂପରେ ଆଉ କିଛି?
ନାଇଁ ମା, ଖାଲି ଗଜମତି ହାର, ତା ସହ ଆଉ କିଛି ନୁହଁ।
ତାହେଲେ ମତେ ତୁ କହିନଥିଲୁ କାହିଁକି?
କାଳେ ତୁମେ ମତେ ଗାଳି ଦେବ ବୋଲି।
ଗାଳି? ହଁ, ଚାଲିଯାଅ ରେଖା ମୋରି ସମ୍ମୁଖରୁ। ସତେ ବ୍ୟାଘ୍ର ଗୃହେ ପୁଣି ମିରିଗରେ।
ନୃତ୍ୟ ଏହି ଦ୍ୱାରିକା ନଗରେ। ଉର୍ଦ୍ଧ୍ୱେ ଅହରହ ଘୁରେ ଚକ୍ର ସୁଦର୍ଶନ, ମାଛି ପଡ଼ିଲେ ବି ହୁଏ ନବଖଣ୍ଡ। ଏହି ଦ୍ୱାରିକାପୁରରେ ପୁଣି ମତ୍ସ୍ୟର ତାଣ୍ଡବ ଅସମ୍ଭବ। ମୁଁ ଚାହେଁ ଏହାର ସମାଧାନ ବା ବିହିତ
ଯେଉଁ ଦ୍ୱାରିକାଧୀଶ ସ୍ୱୟଂ ହଳି ଚକ୍ରପାଣି, ଏଇଠାରେ ପୁଣି କେଉଁ ସମାଧାନ ରେବତୀ?
ହଁ ସ୍ୱାମୀ, ଆଚ୍ଛା କୁହ ତ, ମୋର ଅଲିଅଳି ଶଶିରେଖାର ଶୁଭ ପରିଣୟ ବିଷୟରେ ଆପଣ କେବେ ଚିନ୍ତା କଲଣି?
ଚିନ୍ତା କାହିଁକି? ସମୟ ଆସିଲେ ତାର ସାଥେ ସାଥେ ସମାଧାନ ହୋଇଯିବ।
ସମୟକୁ ଅପେକ୍ଷା କଲେ ମୋରି ଅଲିଅଳି କନ୍ୟା ଯଦି ଚୋରି ହୋଇଯାଏ?
କନ୍ୟା ଚୋରି! ଦ୍ୱାରିକାପୁରରେ ପୁଣି କନ୍ୟା ଚୋରି! ଶତ ଶତ ପ୍ରହରୀଙ୍କ ସାଥେ ସୁଦର୍ଶନ ବୁଲେ ଘନ ଘନ, ପୁଣି ସେ ପୁରରୁ ହେବା କନ୍ୟା ଚୋରି। ତୁମର ମତି ଭ୍ରମ ହୋଇନି ତ ରେବତୀ?
ଏହା ସତ୍ୟ କଥା ସ୍ୱାମୀ। କେବଳ ତୁମ ହିଁ ଜଗତ ଜିଣନ୍ତା ନୁହଁ, ତୁମ୍ଭ ଭ୍ରାତୃପୁତ୍ରେ ଅନ୍ୟପୁରୁ ହରିବେ ଦୁହିତା, ଆଉ ତୁମ ପୁରରୁ କଣ କନ୍ୟା ହରଣଟା ହେବ? ଅସମ୍ଭବ ସ୍ୱାମୀ।
ରେବତୀ, ବାକ୍ୟ ସଂଯତ କର କହୁଛେ। ହଳାହଳ କଟୁକ୍ତି ବଚନ କହେ ମତେ ବିରକ୍ତ କରାଅରେ। କହିପାରିବ ରେବତୀ, ଏ ବିଶ୍ୱ ବ୍ରହ୍ମାଣ୍ଡେ କିଏ ଅଛି ଏତେ ଶକ୍ତିଧର କନ୍ୟା ଚୋରି କରିବ ପୁଣି ଦ୍ୱାରିକା ନଗର?
ତୁମରି ପରାକ୍ରମ ବିଷୟରେ ମୁଁ ବେଶ ସଚେତନ ଅଛି ସ୍ୱାମୀ। କାରଣ ପ୍ରବଳ ପ୍ରତାପୀ ଜରାସଣ୍ଢ ଠାରୁ ଯେତେ ଯେତେ ନିର୍ଯାତନା ସହିଅଛ ତୁମ୍ଭେ ବେନି ଭାଇ, ତାହା ବୋଧେ ତୁମ୍ଭର ନ ରହିଛି ମନେ।
ରେବତୀ, କୁହ, କିଏ ସେ ଦୁଃସାହସ କରିଅଛେ କନ୍ୟା ଚୋରି ପାଇଁ?
ମୁଁ ଯଦି କହେ ତୁମ୍ଭର ସେ ଗେହ୍ଲା ଭଣଜା ଅଭିମନ୍ୟୁ।
ଜାରଜ ସନ୍ତାନ ଅଭିମନ୍ୟୁ ଜାଣୁ ଜାଣୁ ହଳାହଳ ବିଷ ଭକ୍ଷଣ କରୁଛ ମୋହରି ଆଶ୍ରୟ। ରେବତୀ, ଆଜି ଏଇ ମୁହୂର୍ତ୍ତରେ ଅକ୍ରୁର ମନ୍ତ୍ରୀକୁ ପଠାଇବି, ଜଣାଇବେ ଚାହିଁ ଏହି ସୁସମ୍ବାଦ।
ତେବେ ଦୁର୍ଯ୍ୟୋଧନକୁ ସୁସମ୍ବାଦ ଦେବେ ସ୍ୱାମୀ?
ଆଗାମୀ ପ୍ରଭାତେ ଆସେ ଦୁର୍ଯ୍ୟୋଧନ, ସେତେବେଳେ ରେଖା ଯଦି ତାରି କଥାରେ ଅଟଳ ରହେ, ଏବେ କନ୍ୟାର ସମସ୍ତ ମାୟା ମମତାକୁ ବିସର୍ଜନ ଦେଇ ପ୍ରକାଶ ରାଜପଥର କାଳ ହସ୍ତେ କରିବି ଅର୍ପଣ। ପ୍ରକାଶ ରାଜପଥର କାଳ ହସ୍ତେ କରିବି ଅର୍ପଣ।
ତେବେ ଚାଲନ୍ତୁ ସ୍ୱାମୀ।
ଭାଇ, ଅତିମାନି ଅହଙ୍କାରୀ ରାଜା ଦୁର୍ଯ୍ୟୋଧନ ଯାଦବ ବଲିଣ ଆମ୍ଭକୁ ହେୟ ମନେ କରେ। ଏପରି ନରାଧମ ସାଥେ ବନ୍ଧୁ ବାନ୍ଧିବା ନୁହେଁ ଶୋଭନୀୟ।
ଭ୍ରଷ୍ଟ ଜାଣେ ମୁହେଁ ଯାଉ ମୋ ମତ ବିରୁଦ୍ଧେ ଲକ୍ଷେ ରାଜା ମଧ୍ୟେ ମଉଡ଼ମଣି ସେ, ଯାହାର ଚରଣ ସ୍ପର୍ଶେ ବସୁମତୀ ବକ୍ଷେ ଫୁଟେ ସ୍ୱର୍ଣ୍ଣ ପଦ୍ମ।
ହେ କନିଷ୍ଠ, ଏଭଳି କାରଣ ଯୋଗୁଁ କନ୍ୟା ଜୀବନଟା ହେବ ନିଶ୍ଚୟ କାରଣ। ଏଣୁ କରେ ଅନୁରୋଧ, ସେ ପ୍ରସ୍ତାବେ ସମ୍ମତ ହୁଅନ୍ତୁ ଆପଣ।
ନା, ଖଳମତି ଦୁର୍ଯ୍ୟୋଧନ ସହିତ ବନ୍ଧୁତା ମୁଁ ସମ୍ପୂର୍ଣ୍ଣ ବିରୋଧୀ।
ଏଇ କ୍ଷଣି ସ୍ଥାନ ପରିତ୍ୟାଗ କର।
ଠିକ ଅଛି ଭାଇ, ଦୁର୍ଯ୍ୟୋଧନ ସହିତ ବନ୍ଧୁତା ତୁମରି ସମ୍ମତ, ସେଥିପାଇଁ ତୁମେ ହୁଅ ଅଗ୍ରସର, କିନ୍ତୁ ମୁଁ ଆଦ୍ୟରୁ ଅସମ୍ମତ ଏଥିରେ।
ସ୍ୱାମୀ, ଚକ୍ରଧର ଚାଲିଗଲେ ଯେ।
ଯାଅ।
ଭାଇ, ଭାଇ, ସାରା ରାଜ୍ୟ ବାଟିରେ ପଡୁଛି ଚହଳ, ଶଶିରେଖାର ପାଣି ଗ୍ରହଣଟା ହେବ ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାର ସହିତ।
ନିଶ୍ଚୟ ଏହା ମୋର ଚୂଡ଼ାନ୍ତ ନିଷ୍ପତ୍ତି। ଅକ୍ରୁର ଯାଇଛନ୍ତି ହସ୍ତିନା ଭୁବନେ, ସଙ୍ଗେ ଘେନି ବନ୍ଧୁ ସହୋଦର ଆସିବେ ସେ ଦ୍ୱାରିକା ନଗରେ।
ନା ଭାଇ, ଦୁର୍ଯ୍ୟୋଧନ ପୁତ୍ର ହସ୍ତେ କନ୍ୟା ଦିଅନ୍ତୁ ନାହିଁ।
କାହିଁକି? ଏହାର କାରଣ କଣ ଅଛି ସୁଭଦ୍ରା?
ଏହାର କାରଣ ବହୁତ ଅଛି ଭାଉଜ। ପାପୀ ଦୁର୍ଯ୍ୟୋଧନ ପାଣ୍ଡବକୁ ଦେଇଛି ବହୁ ନିର୍ଯାତନା।
ନିର୍ଯାତିତ ହୁଅନ୍ତୁ ପାଣ୍ଡବ ଦୁର୍ଯ୍ୟୋଧନ ଠାରେ, ସେଥିପାଇଁ କିମ୍ବା ମର୍ମାହତ ହୋଇବେ ଯାଦବେ।
ଭାଇ, କରେ ଅନୁରୋଧ, ମୋର ପୁତ୍ର ହସ୍ତେ କର କନ୍ୟାଦାନ।
ସୁଭଦ୍ରା, ତୋର ପରିଣୟ କାଳର କଥା ଭାବିଲେ ଏବେ ବି ହୁଏ ମୋର ଗାତ୍ର ଦାହ। ପୁଣି ଅମଙ୍ଗଳ କଥା ବାରମ୍ବାର ମୁଖେ।
ବାରମ୍ବାର କରେ ଅନୁରୋଧ, ମୋର ପୁତ୍ର ହସ୍ତେ କନ୍ୟାଦାନ କରି ପୂର୍ବ ବନ୍ଧୁତାକୁ ସୁଦୃଢ଼ ରଖ।
ନା ନା, ଜାଣୁ ଜାଣୁ ସେ ଜାରଜାତକ ପାଣ୍ଡବ କୂଳକୁ ମୁଁ ମୋର କନ୍ୟା ସମ୍ପ୍ରଦାନ କରିନପାରେ। ସୁଭଦ୍ରା, ଯାଅ ଯାଅ ଯା ବାହାରି ଏଠାରୁ। କନ୍ୟା ଦାନ ଲାଗି ଆମ୍ଭେ ନିରୁପାୟ ସର୍ବେ।
ନାଇଁ, ଯାର ଜାତ ପାଣ୍ଡବ କୂଳକୁ କନ୍ୟା ପ୍ରଦାନ କରି ନପାରେ।
ଭାଇ, ସାମାଜିକ ନୀତି ନିୟମକୁ ଗଢ଼ିଛି ମାନବ, ଆଉ ଲୋଡ଼ା ପଡ଼େ ଯଦି ତାହା ହୁଅଇ ସମ୍ଭବ।
ତୁମେ ଯଥାର୍ଥ କହୁଛ ସୁଭଦ୍ରା। ସ୍ଥଳ ବିଶେଷରେ ସୃଷ୍ଟି ରକ୍ଷା ଲାଗି ଆଦିମାତା ସାଜନ୍ତି ଶଙ୍କରୀ, ସେହିପରି ବ୍ୟାସ ମହାଦତି ଆଜ୍ଞା ପାଳି ଭ୍ରାତୃବନ୍ଧୁକୁ ଦୟା ରୂପେ କରନ୍ତି ଗ୍ରହଣ।
ତଥାପି ମୋ ବଚନରେ ରହିବି ଅଟଳ। ତାରକା ଦୃଷ୍ଟି ହୋଇପାରେ ଦିବସ ମଧ୍ୟରେ, ବର୍ଣ୍ଣ ଶଙ୍କର ଯାର ଜାତ ପାଣ୍ଡବ କୂଳକୁ କନ୍ୟା ପ୍ରଦାନ କରି ନପାରେ।
ଭାଇ, ନାରୀ ଜାତି ସହିବାରେ ମା ବସୁମତୀ ଭଳି, କିନ୍ତୁ ସ୍ୱାମୀ ନିନ୍ଦା ସହିବାଟା ମୋ ପକ୍ଷେ ନୁହେଁ ସମ୍ଭବ।
ଭାଇ, ଚିନ୍ତା ନେତ୍ରେ କର ନିରୀକ୍ଷଣ। ରୋହିଣୀ ନନ୍ଦନ ତୁମେ ସ୍ୱୟଂ ହଳପାଣି, ଆଉ ସୁଭଦ୍ରା ଯେ ଯଶୋଦା ତନୟା, ଆଉ ମୁଁ ଦେବକୀ ଦୁହ୍ଲାଳ। ଜାତି କର୍ମ ଲୋଡ଼ିଲେ ଅଭିମନ୍ୟୁ ସାଥେ ରେଖା ହୁଅଇ ସମ୍ପର୍କ। ଅହಂ ନିଜಂ ପରବେତି ଗଣନା ଲଘୁଚେତସಂ ଉଦାର ଚରିତାନାତୁ ବସୁଦେବ କୁଟୁମ୍ବକମ୍। ହେ ଅଗ୍ରଜ, ପରସ୍ପର ସମ୍ପର୍କକୁ ଲୋଡ଼ିଲେ ଏ ବସୁନ୍ଧରା ହୁଏ ଏକ ପରିବାର। ସେଥିପାଇଁ ଅସଙ୍ଗତ କଥା କିମ୍ବା ଘଟିବା ବିଶ୍ୱରେ।
ତଥାପି ମୋ ବଚନରେ ରହିବି ଅଟଳ।
ନପାରେ।
ଆସ ଆସ ମା, ଏ ଅଧମ ଆଳୟ ଗୋପାଳ ମଧ୍ୟରେ ରହିବା ଅପେକ୍ଷା ବରଂ ଆମ ପକ୍ଷେ କାନନ ନିବାସ ହେବ ଶ୍ରେୟସ୍କର।
ଶୁଣୁଛନ୍ତି ସ୍ୱାମୀ, ଏ ଉଦ୍ଧତ ପୁତ୍ରର କିପରି ଗର୍ବିତ ବଚନ?
ରେ ରେ ହୀନ ଜାତି ପାଣ୍ଡବ ସନ୍ତାନ, ମୋର ଆଶ୍ରୟରେ ରହି ପୁଣି ମୁହଁ କରୁ ଟାଣ। ଏଇ ଗ୍ରହଣ କର ତୋର ଉପଯୁକ୍ତ ଶାସ୍ତି।
ଏ କଣ କରୁଛନ୍ତି ଭାଇ?
ଭାଇ ଭାଇ ହୋଇ ଭଉଣୀ ସମ୍ମୁଖରେ ଭଗ୍ନୀ ତନୟାକୁ ହତ୍ୟା କରିବା ପାଇଁ ହେଉଛ ଉଦ୍ୟତ। ଶୁଣ ତେବେ ଭାଇ, ଯେଉଁ ପରି ସତୀ ସୀତା ଅପମାନେ ସ୍ୱର୍ଣ୍ଣମୟ ଲଙ୍କା ପୁରା ହେଲା ଧୂଳିସାତ, ଯେଉଁ ପରି ରାଜା ଦୁର୍ଯ୍ୟୋଧନ ସହ ରାଣୀ ଅନ୍ତସାତ ପୁର ହେଲା ଧୂଳିସାତ, ଆଉ ମୋର କୋପାନରେ ଛୁଟିବ ପ୍ରଳୟର ଅଗ୍ନି ଦ୍ୱାରିକା ନଗରେ। ଆଉ ମୋ ପୁତ୍ର ସହିତ ଚିର ବିଦାୟ ନେଉଛି ଏଇ ଜନମ ମାଟିରୁ। ଆସୁଛି ଆସୁଛି ଭାଇ।
ଭାଇ, ସୁଭଦ୍ରା ଯେ ଯାଉଅଛି ଭାଇ।
ଯାଉ ସେଇ କୂଳ କଳଙ୍କିନେ, ଯାଦବ କୂଳର ଅମଙ୍ଗଳକାରିଣୀ ସେ।
ଯାଉ ସେ କଳଙ୍କିନୀ, ତା ପାଇଁ ଏତେ ଦରଦ କାହିଁକି ସ୍ୱାମୀ? ତା ପାଇଁ ଏତେ ଦରଦ କାହିଁକି?
ଭାଇ, ଭାଇ, ଏ କଣ କରୁଛନ୍ତି ଭାଇ?
ରେବତୀ,
ସ୍ୱାମୀ,
ଆଗାମୀ ପ୍ରଭାତେ ଆସେ ଦୁର୍ଯ୍ୟୋଧନ, ସେଥିପାଇଁ ହୋଇଥାଅ ସାବଧାନ। ମନେ ରଖ କୃଷ୍ଣ, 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 ପାର୍ଥ ଭୟରେ ଯାର ଯତ ପାଣ୍ଡବ କୂଳକୁ କନ୍ୟା ପ୍ରଦାନ କରି ନପାରେ। ଆସନ୍ତୁ ସକଳ ପାଣ୍ଡବେ, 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 ଅପେକ୍ଷା କରି ରହିଛି ମୋର ସୌନନ୍ଦ ଭୂଷଣ। ଅହ, ଅପେକ୍ଷା କରି ରହିଛି ମୋର ଏଇ ସୌନନ୍ଦ ଭୂଷଣ।
ସେଥିପାଇଁ ମୁଁ ବେଶ ସଚେତନ ଅଛି ସ୍ୱାମୀ, ସେଥିପାଇଁ ମୁଁ ବେଶ ସଚେତନ ଅଛି।
ଭାଇ, ଚାଲିଗଲ ତୁମେ। ଦେଖିପାରୁଛି, ଦେଖିପାରୁଛି ମୁଁ ପରିଷ୍କାର ଭାବରେ ସୁଭଦ୍ରା ପରିଣୟର ଯୁଦ୍ଧ ପୁନର୍ବାର ହେବ ଦ୍ୱାରିକା ନଗରେ। ସୁଭଦ୍ରା, ଥାଅ ତୁ ନିଶ୍ଚିନ୍ତେ, ସାହାଯ୍ୟ ପ୍ରଦାନ କେବେ ପଶ୍ଚାତପଦ ହେବି ନାହିଁ ମୁହିଁ।
କଣ ଭଣଜା ଦୁର୍ଯ୍ୟୋଧନ, ଆଜି ଭାରି ଖୁସି ଜଣା ପଡୁଛ ଭଣଜା।
ମାମୁଁ,
ଭଣଜା ଦୁର୍ଯ୍ୟୋଧନ,
ମୋର ପୁତ୍ର ଲକ୍ଷ୍ମଣ କୁମାରକୁ ଜାମାତା ରୂପରେ ବରଣ କରିଛନ୍ତି ଦ୍ୱାରିକାଧିପତି ସ୍ୱୟଂ ହଳପାଣି।
ମାମୁଁ, ସତେ ଭଣଜା, କାଇଁ ଦେଲ ଦେଖିବା।
ହସ୍ତରୁ ଏହି ପତ୍ର ପାଇ ଖୁସିରେ ମୁଁ ହୁଅଇ ଆନନ୍ଦ।
କାଇଁ ଦେଲ ଭଣଜା ଦେଖିବା।
ଏଇ ନିଅ ମାମୁଁ।
ଆରେ ସତେ ତ ସୁଯୋଗଟେ ଯେତେବେଳେ ବଳେ ବଳେ ହୁଏ ହସ୍ତଗତ, ତେବେ ତାକୁ ପରିତ୍ୟାଗ କରିବା ନୁହଁ ଉଚିତ।
ବାସ୍ତବିକ ସୁଯୋଗ ମିତ୍ର, ଏହାକୁ ପରିତ୍ୟାଗ କରିବା ନୁହେଁ ଉଚିତ।
ମୋର ମନ ହୁଏ ଯଦୁପତି ଶ୍ରୀକୃଷ୍ଣ ବୋଧ ହୁଏ ଏଥିରେ ଏକମତ ନଥିବେ। ପାର୍ଥ ସହିତ ଚକ୍ରବର୍ତ୍ତୀଙ୍କର ମୈତ୍ର ବନ୍ଧନ ଅତି ସୁଦୃଢ଼ ଆଉ ଅତୁଟ।
ମାମୁଁ,
ଭଣଜା,
ବିବାହର ଆୟୋଜନ ପାଇଁ ସମସ୍ତ କର୍ମକୁ କର୍ମତତ୍ପରତା କରନ୍ତୁ।
ଯଦି ତାହା ହୁଏ, ପାଣ୍ଡବ କୌରବଙ୍କ ବିପକ୍ଷ କ୍ଷେତ୍ରରେ ଏକ ପକ୍ଷ ଚକ୍ରଧାରୀ ଉତ୍ତୋଳନ କଲେ ଚକ୍ର ସୁଦର୍ଶନ, ଅପର ପକ୍ଷରେ ତାହାକୁ ପ୍ରତିହତ କରିବ ବଳରାମଙ୍କ ଶକ୍ତି ହଳାୟୁଧ।
ସର୍ବ କୌରବ।
ଯଦୁପତି ବଳରାମ ସହିତ ବନ୍ଧୁ ସ୍ଥାପନ ପାଣ୍ଡବର ବିନାଶ ପାଇଁ ଅମୋଘ ଅସ୍ତ୍ର ଭଳି କାର୍ଯ୍ୟ କରିପାରେ।
ଆରେ ବାବା, ମାଛ ତେଲରେ ମାଛ ଭାଜିବାଟା ହଉଛି ବିରକ୍ତ। କଥାରେ ନାହିଁ, ମଳୁ ଲଢୁଥିଲା କାକର ପାଣି, ଆଉ ବୈଦ କହିଲା ଦେ ତୋରା ଦେ। ଏହା କଣ ସୁବର୍ଣ୍ଣ ସୂଚକ ନୁହଁ ବଣଜା?
ମାମୁଁ, ବିଳମ୍ବ ନ କରି ବିବାହର ଆୟୋଜନରେ ସମସ୍ତ କର୍ମୀଙ୍କୁ କର୍ମତତ୍ପର କରନ୍ତୁ।
କୌରବ ବାହିନୀ ଏତେ ଦୁର୍ବଳ ନୁହନ୍ତି ରେ। ପାଣ୍ଡବ ମାନଙ୍କର ସ୍ତୁତି ଜ୍ଞାନ କରିବ ଅକାରଣେ। ଭାଇ, ଚାଲନ୍ତୁ ଯିବା ବିବାହ ମଣ୍ଡପେ। ଜୟ ରାଜା ଦୁର୍ଯ୍ୟୋଧନଙ୍କର, ଜୟ ରାଜା ଦୁର୍ଯ୍ୟୋଧନଙ୍କର, ଜୟ ରାଜା ଦୁର୍ଯ୍ୟୋଧନଙ୍କର। ନିର୍ବୋଧ ଦୁର୍ଯ୍ୟୋଧନ, ଆରେ ମୂର୍ଖ, ଏ ଗାନ୍ଧାର ନରେଶ୍ୱର ଶେଷ ଆଶା ଶକୁନି ଯେ ପର୍ଯ୍ୟନ୍ତ ରହିଛି ତୋର କୌଣସି ଆଶାକୁ ସଫଳ ହେବାକୁ ଦେବନି। କାହିଁକି ନା ତୁ ଯେପରି ମୋର ବଂଶକୁ ହାହାକାର କରି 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 ବିନାଶ, ମୁଁ ମଧ୍ୟ ତୋର ବଂଶଟାକୁ ଖିନଭିନ କରି ମାରିବି। ସେଥିପାଇଁ ଗାନ୍ଧାର ନରେଶ୍ୱର ଶେଷ ଆଶା ଶକୁନି ଏବେ ବି ବଞ୍ଚିଛି। ହଁ, ଏବେ ବି ବଞ୍ଚିଛି।
ପ୍ରତିଶୋଧ ନେବା ପାଇଁ ଆଜି ଜାଗିଛି, କୌରବ କୁଳ ବିନାଶ ଆଜି କରିବି। ଏବେ ବି ଶକୁନି ବଞ୍ଚି ରହିଛି, ଓ ଏବେ